ଗଡ଼ଜାତ ଅଞ୍ଚଳର କଳା, ସଂସ୍କୃତି ଓ ପରମ୍ପରାକୁ ପୁନର୍ଜୀବିତ ପାଇଁ ବୌଦ୍ଧ ଜିଲ୍ଲାର ବୀରନରସିଂହପୁରଠାରେ 9 ବର୍ଷ ହେଲା ଆୟୋଜିତ ହୋଇଆସୁଛି ଗଡ଼ଜାତ ଲୋକମହୋତ୍ସବ। ଚଳିତ ବର୍ଷ ଜାନୁଆରୀ 18 ତାରିଖରୁ ନବମ ଗଡ଼ଜାତ ଲୋକମହୋତ୍ସବ ବୀରନରସିଂହପୁରର ସାଧୁଚରଣ ବିଦ୍ୟାଳୟ ଖେଳପଡ଼ିଆରେ 5 ଦିନ ଧରି ଅନୁଷ୍ଠିତ ହୋଇଛି। ଏହି ଲୋକମହୋତ୍ସବ ଗୁରୁବାର ଉଦ୍‌ଯାପିତ ହୋଇଯାଇଛି। ଏହି ଉଦ୍ଯାପନୀ ଉତ୍ସବରେ ମହୋତ୍ସବର ସଭାପତି ବିଶ୍ୱଜିତ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ମୁଖ୍ୟ ଅତିଥି ରୂପରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପରେ ବୌଦ୍ଧ କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ଅରୁଣ କୁମାର ପ୍ରଧାନ ଓ ବନଖଣ୍ଡ ଅଧିକାରୀ ରାଜେନ୍ଦ୍ର ଗୋଛାୟତ ଯୋଗ ଦେଇଥିଲେ। ଗଡ଼ଜାତ ଲୋକମହୋତ୍ସବର ଉଦ୍ଯାପନୀ କାର୍ଯ୍ୟକ୍ରମରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ପ୍ରସିଦ୍ଧ କଳାକାର ରୁକ୍ସୁନା ଓ ସାଥୀ କଳାକାରମାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରି ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। 5 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ମହୋତ୍ସବରେ ମୀନା ବଜାର ସାଙ୍ଗକୁ ବିଭିନ୍ନ ଷ୍ଟଲରେ ପାରମ୍ପରିକ ସାମଗ୍ରୀ ଓ ଖାଦ୍ୟ ପାଇଁ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଗଡ଼ଜାତ ଅଞ୍ଚଳ ଭାବରେ ପରିଚିତ ବୌଦ୍ଧ ଜିଲ୍ଲାର ଏହି ମହୋତ୍ସବ ନିଶ୍ଚିତ ରୂପରେ ଆଗାମୀ ଦିନରେ ଆହୁରି ତାର କାୟା ବିସ୍ତାର ସହିତ ପ୍ରସିଦ୍ଧି ପାଇବ ବୋଲି ବୌଦ୍ଧ ବିଧାୟକ ଆଶା ପ୍ରକାଶ କରିଛନ୍ତି।
ଏଟା ନବମ ରାଜ୍ୟସ୍ତରୀୟ ଗଡ଼ଜାତ ମହୋତ୍ସବ। ଏଟା ବୌଦ୍ଧ ଜିଲ୍ଲାର ଯେହେତୁ ଗୋଟେ ଗଡ଼ଜାତ ଅଞ୍ଚଳ, ଆଉ ଏଠାର କଳା, ସଂସ୍କୃତି, ପରମ୍ପରା, ଐତିହ୍ୟ ଆଉ ପରମ୍ପରା ନୁହେଁ କେବଳ, ଗୋଟେ ସମ୍ଭାବନାର ଜିଲ୍ଲା ମଧ୍ୟ ବୌଦ୍ଧ ଜିଲ୍ଲା। ତେଣୁ ଯଦି ବୁଦ୍ଧଙ୍କ ନାଁରେ ଜିଲ୍ଲା ହେଇଛି ବୌଦ୍ଧ, ତେଣୁ ମୁଁ ନିଶ୍ଚିତ ଗର୍ବିତ ଅନୁଭବ କରୁଛି। ଆପଣମାନେ ଦେଖିଥିବେ, ହଜାର ହଜାର ସଂଖ୍ୟାରେ କଳାପ୍ରେମୀ ଆସି ଏଠି ଏକତ୍ରିତ ହେଇକି କଳା ଉପଭୋଗ କରିବା ପାଇଁ ଆସିଛନ୍ତି। ତ ଏ କଳା ମାନେ ମହୋତ୍ସବର ଭବିଷ୍ୟତ ଆଗାମୀ ଦିନରେ ଉଜ୍ଜଳ ଅଛି। ଆଉ ସରକାରଙ୍କର ଯେଉଁ ଲକ୍ଷ୍ୟ ଅଛି, ଗୋଟେ ଆତ୍ମନିର୍ଭର ଭାରତ, ବିକଶିତ ଭାରତ, ଗୋଟେ ବିକଶିତ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ଅଛି, ତାହା ପୂରଣ ହେବ। ଆଉ ଏଇ ଗଡ଼ଜାତ ମହୋତ୍ସବର ଆଗାମୀ ଦିନରେ କେମିତି ଉତ୍ତରୋତ୍ତର ଉନ୍ନତି ହେବ। ଆମ ଅଞ୍ଚଳରେ ଯେହେତୁ କୃଷି ପ୍ରଧାନ ଜିଲ୍ଲା, କୌଣସି ସେମିତି ଶିଳ୍ପ ନାହିଁ। ଆମେ ଯଦି ଇକୋ ଟୁରିଜିମ୍ କ୍ଷେତ୍ରରେ, କଳା ସଂସ୍କୃତି କ୍ଷେତ୍ରରେ କିଛି ନା କିଛି ଆଗେଇବା, ଆମର ବହୁତ ପରିଚୟ ସୃଷ୍ଟି ହେବା ସାଙ୍ଗେ ସାଙ୍ଗେ ଏ ଅଞ୍ଚଳର ବିକାଶ ହେବ। ଏବଂ ବୀର ନରସିଂହପୁର ଯେହେତୁ ଏଇ ମହୋତ୍ସବର ପଡ଼ିଆରେ ହେଉଛି, ବୀର ନରସିଂହପୁର ଅଞ୍ଚଳର ଉନ୍ନତି ପାଇଁ ଯାହା ଯାହା ଆବଶ୍ୟକତା ଅଛି, ଜିଲ୍ଲା ପ୍ରଶାସନ ଆଉ ଓଡ଼ିଶା ସରକାର ତରଫରୁ ଆମେ ପ୍ରସ୍ତୁତି ଆରମ୍ଭ କରିଛୁ। ଆଗାମୀ ଦିନରେ ଯଦି ନନ୍ଦନବନ ପ୍ରକଳ୍ପଟା ଥିଲା, ତାକୁ ବୌଦ୍ଧ ବନ ହିସାବରେ ଆମେ ନାମିତ କରିକି ସର୍ଭେ କାମ ଆରମ୍ଭ କରିଛୁ। ଏବଂ ଏଇ ଗଡ଼ଜାତ ମହୋତ୍ସବର ଲୋକାର୍ପଣ ଉତ୍ସବ ତ ସରିଯାଇଛି, ନବମ ବର୍ଷ ଯେହେତୁ ପୂରଣ ହେଇଯାଇଛି। ଆଗାମୀ ଦିନରେ ଏ ଯଦି ଯୁବକ ଅବସ୍ଥାରେ ଆସିଛି, ଏହା କେମିତି କଣ୍ଟିନ୍ୟୁ କରିବ ଏବଂ ଯେଉଁ ଆୟୋଜକ ବନ୍ଧୁମାନେ ଏତେ ପରିଶ୍ରମ କରିକି ନିଷ୍ଠାର ସହ କାର୍ଯ୍ୟ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ମୁଁ ଦେଉଛି।
ଆମର ଅଞ୍ଚଳର ଲୋକକଳା ଏବଂ ସଂସ୍କୃତିକୁ କେମିତି ଉଜ୍ଜୀବିତ କରାଯିବ, ସେଇ ଉଦ୍ଦେଶ୍ୟ ଥିଲା। ଆଉ ଏଇ ଅଞ୍ଚଳ ଯେହେତୁ ଚାଷୀ ଅଞ୍ଚଳ, ଚାଷୀମାନଙ୍କର ଅମଳ ପରେ ତାଙ୍କର ମନରେ ଟିକେ ମନୋରଞ୍ଜନ ଦେବା, ସେଇଟା ମଧ୍ୟ ଉଦ୍ଦେଶ୍ୟ ଥିଲା। ଆଉ ଛୋଟ ଛୋଟ ପିଲାମାନେ, ଯେଉଁମାନେ କି ବିଦ୍ୟାଳୟ ଗୁଡ଼ିକରେ କୁନି କୁନି କଳାକାରମାନେ ଆମର ସରକାରୀ କାର୍ଯ୍ୟକ୍ରମ ସୁରଭି ଆଉ ସର୍ଗିଫୁଲ ଏଗୁଡ଼ାକରେ ଯେଉଁମାନେ କାର୍ଯ୍ୟକ୍ରମ ପରିବେଷିତ କରୁଛନ୍ତି, ସେମାନଙ୍କୁ ମଧ୍ୟ ଏଇ ମଞ୍ଚ ଅଗ୍ରାଧିକାର ଭିତ୍ତିରେ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।